ହାଏ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି ଅଛ? ସବୁ ଭଲରେ ଥାଅ। ମୁଁ ଆଶୁତୋଷ ପରିଡ଼ା, ଆପଣମାନେ ଦେଖୁଛନ୍ତି ଆଶୁ ପ୍ରାଙ୍କ ଓଡ଼ିଆ। ଆଜି ଗୋଟେ ୟୁନିକ୍ ଟପିକ ବିଷୟରେ କଥା ହେବାକୁ ଯାଉଛେ। ଆଜି କିଏ ମଣିଷ ନାହାନ୍ତି, ଆଜି ଅଛନ୍ତି ହାତୀ ଆଉ ଘୋଡ଼ା ବିଷୟରେ। ମୁଁ କାହାକୁ ହାତୀ ଆଉ କାହାକୁ ଘୋଡ଼ା କହୁଛି ତମେମାନେ ବୁଝିପାରିବ, କିନ୍ତୁ ଏବେ ନୁହଁ, ଭିଡ଼ିଓ ଦେଖିଲା ପରେ। ଭିଡ଼ିଓ ଦେଖ।
ମା ସେଇଠି ଦି ଜଣ ଠିଆ ହେଇଥିଲେ।
ଗାଁ ପିଲା ମାରିଛନ୍ତି।
ତ ଏଇଟା ଗାଁ ପିଲା ମାରିଛନ୍ତି, ତମେ ନଥିଲ। ଗାଁ ପିଲା କଣ ପାଇଁ ମାଇଲେ ତମେ କହୁନା? କଣ ପାଇଁ?
ତମେ କାଇଁ ମଦ ପିଇକି ଝାମେଲା କଲ ବାପା?
ମଦ ପିଇକି ମୁଁ କେବେ ମଦ ପିଏ ନା। ତା ସାନ ଭାଇ ପଛେ, ମୋ ସାନ ଭାଇ ମଦ ପିଇକି ଛକରେ ପଡିଥିଲା, ମୁଁ ଉଠେଇକି ନେଇକି ଆସେ। ମୁଁ କେବେ ମଦ ପିଇକି ଆସେ ନା।
ରହିବା ପାଇଁ।
ଆଉ ମୁଁ କଣ ମଦ ପିଏ? ମୋ ସାନ ଭାଇ ଓଲଟା ମଦ ପିଏ, ଛକରେ ପଡିଥାଏ, ମୁଁ ଯାଇକି ନିଜେ ଉଠେଇକି ଆଣେ।
No, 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 no.
ଗାଁରେ ଝିଅ ଗାଁରେ ବୋଉ, ମତେ ଲୋକ ଚିହ୍ନିନାହାନ୍ତି। ଇଏ 5 ବର୍ଷ ହେଲା ବୋଉ ହେଇକି ଆସି ମୋବାଇଲରେ ଟିପ୍ ଟପ୍ କରିକି ଛାଡୁଛି। ମତେ ଗାଁ ସାରା କହୁଛନ୍ତି, ମୋ ବାପ ଘର, ଭାଇ ଘର, ମଉସା ଘର, ମାଉସୀ ଘର ସମସ୍ତେ କହୁଛନ୍ତି, ହେଇଲୋ ଗେଡି, ତୋ ବୋଉ ଦେଖନି କେମିତି ଟିପ୍ ଟପ୍ କରୁଛି, ଏମିତି ଏମିତି ଆଖି ନକଉଛି, ଏମିତି ଏମିତି ନାକ ନକଉଛି, ଏମିତି ଏମିତି କରୁଛି।
ସାତ ଖଣ୍ଡ ଗାଁରେ ବୋହୁ ଆଣିଥାଏ, ସମସ୍ତେ ଆସିକି କହୁଛନ୍ତି, ଏଇ ଲୋ ଗେଡି, ତୋ ବୋହୁ ଟିକଟକ୍ କରୁଛି, ଏମିତି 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 ଏମିତି।
ଝିଅ କଥା କହୁଛି, ତୁ ନିଜେ ମାନେ ଭଲ ମନ୍ଦ କରିଥିବୁ, ନିଜେ ଖାଇବୁ। ସାନ ଝିଅ ଆସିକି ମୋତେ କହୁଥିବ, ଦେଖିନି ଭାଇ ବାପା, ଆଉ ନୂଆ ବୋଉ କରିଛି ଅମୁକି ଜିନିଷଟା ମୋତେ ଦଉନି। ଆରେ
ମୋ ଝିଅ ତ ଯାଇ ଯାଏ ତାଙ୍କ ଘରେ ଖାଇ, କେଦାର ଘରେ ଖାଇ ଆଉ କୋଉଦିନ ନଣନ୍ଦ ବୋଲିକି ଡାକୁଥିଲା, ଡାକିକି ବାଢିକି ଖୋଉଥିଲା।
ଆଚ୍ଛା, ହଉ, ପ୍ରଥମ ମୋ କହିବା କଥା, ଏ କଥାର ଯେତେବେଳେ ଡିସ୍କସ
କୋଉ ଦିନ ସାଙ୍ଗ ହେଇ ଖାଆନ୍ତିନି ସେମାନେ, କୋଉ ଦିନ ଖାଆନ୍ତିନି ସେମାନେ ମିଶିକି। ସେ ତ ତାର ଯାଏ, ମୋ ଝିଅ ତାର ଯାଏ ଖାଏ ତାଙ୍କର କେଦାର ମା ଘରେ ଖାଏ। ଆଉ ଏ ମଉସା କହିବା କଥା, ବୋହୂ ଆମର ରୋଷେଇ ଯାହା କରୁଛି, ଝିଅକୁ ଦଉନି ଖାଇବାକୁ। ଆରେ ଘର କାହାର? ଘର କାହାର? ଆରେ ତମ ଘର, ତମ ରୋଷେଇ, ତମେ ଜୋର ଜବରଦସ୍ତ ଖାଇବ। ଆରେ ସିଏ ଦଉନି କଣ? ତାର ଯୋଉ ଭଳିଆ ଚେହେରା, ସିଏ ତ ନିଜେ ଖାଇବାକୁ ପାଉନଥିବ, ସିଏ ତମକୁ କଣ ଦବ? ଇଏ ଗୋଟେ ବୋହୂ, ଇଏ ଲୁଚେଇକି ଖାଇ ଦଉଛି। ଆଉ ଇଏ ଆର ବି ଯେମିତି ଚେହେରା ହେଇଛି, ଆଉ ସେ ଲୁଚେଇକି ଖାଇବ ନା କଣ ଦେଖେଇକି ଖାଇବ? ତମେ ବି ଶାଶୁ ଶ୍ୱଶୁର ଗୋଟେ ନିହାତି ଅଜବ ଲୋକ। ତମେ ଗୋଟେ ଦେଖୁଛ ଏଡ ବଡ ବଡ ହାତୀ ଭଳିଆ ବୋହୂଟା, ତମେ ତା ପାଇଁ ଚୋକଡ଼ ଫୋକଡ଼ ରଖିବ ନା ସିଏ ନିଜେ ରୋଷେଇ କରି ଖାଇବ?
ସେ ମାଂସ ଖାଇକି ନ୍ୟାୟ କରିବ, ତା କତିକି
ଗାଁ ସାହି ପଡି
ସେ ମାଂସ ଖାଇକି ନ୍ୟାୟ କରିବ, ତା କତିକି।
ସେମାନେ ମାଂସ ଖାଇକି ନ୍ୟାୟ ନିଶାବ କରିବେ, ଆମେ ଯିବୁ ସେଇଠିକି ଯାଇକି ବସିବୁ। ପନିର ଖାଇକି ନ୍ୟାୟ ନିଶାବ କର, ଆମେ ଯିବୁ।
ହଁ, କିନ୍ତୁ ଗୋଟେ କଥା, ତା ଶାଶୁ ଶ୍ୱଶୁରକୁ ଭୁଲିଯିବା ଯଦି ମୁଁ ଘରକୁ ନେବି।
ମୋ ଭଉଣୀ ଭିଣେଇ ୟା ନାଗି କଟିଯିବେ।
ତା ମୁଁ
ମୋ ନଣନ୍ଦ ଆସିଲା ମତେ ଖରାପ ବ୍ୟବହାର କରୁଛନ୍ତି।
ଆଉ ମୁଁ ତାହେଲେ ମୋ ଶାଶୁର ଘରକୁ କାଟି ପାରିବି?
ତୋ ଶାଶୁର ଘରେ ରହିବୁ।
କାହିଁକି ନା ମୋ ଭଉଣୀ ଭିଣେଇ
ତୋ ଶାଶୁର ଘରେ ରହିବି।
ନା, ଏ ଗେମ୍ଟା ଟିକେ ଅଲଗା ପ୍ରକାର ଭଳିଆ ଲାଗୁଛି। ଇଏ କହୁଛି ତମ ଝିଅ ଜମାଇ ଆସିବେନି, ସିଏ କହୁଛି ତୋ ବାପା ବୋଉ ସହିତ ସମ୍ପର୍କ ରଖିବୁନି। ଆକ୍ଚୁଆଲି ଚାଲିଛି କଣ ତମ ଭିତରେ? କଣ ସମ୍ପର୍କ ଛିଡା ଗେମ୍ ଖେଳୁଛ କି ତମେ?
ଝିଅ, ତମ ଝିଅ ଯୋଉ କରିକି ଶାଢୀ ପିନ୍ଧିକି କରିକି ଶାଶୁ ଘରେ ପଠଉଛି, କାଇଁ ତମେ ତ କହୁନା?
ସେ କଣ କଲା? ଟିକଟକ୍
ତ କରୁଛି, ମୁଁ ଦେଖିଛି। ତାହେଲେ ତ କହିବୁ
ଆଉ ଫଟୋ ଉଠେଇଲା, ଖୁସି ହେଲା ଟିକେ ନା ତମେ ହେଲା ଟିକେ ନା ତମେ ହେଲା ଟିକେ ନା ତମେ।
ଏ ଭାଇକି ଆମର କଣ ତାଙ୍କ ବାପା ବୋଉ କହିଛନ୍ତି କି ରାଗିକି କହିଦେଇଛନ୍ତି କି ତୋ ସ୍ତ୍ରୀଟା ହଉଛି ଟିକଟକ୍ କରୁଛି, ତୋ ସ୍ତ୍ରୀଟା ହଉଛି ବେଶ୍ୟା। ସିଏ ଭାଇନା କହିବା କଥା କି ମୋ ସ୍ତ୍ରୀଟା ଯଦି ବେଶ୍ୟା ଟିକଟକ୍ କରୁଛି, ତମ ଝିଅ ତ ଟିକଟକ୍ କରୁଛି, ତାମାନେ ତମ ଝିଅ ବେଶ୍ୟା। ଭାଇ, ସିଏ ଆଗ ତମ ଭଉଣୀ। ହେଲେ ଭାଇନା ସିଏ ବାପା ମା ରାଗିକି କହିଦେଇଛନ୍ତି, ତାମାନେ ତମ ଭଉଣୀଟାକୁ ବି ତମେ ବେଶ୍ୟା କହିଦବ? ଲୋକ କଣ ଖାଲିଟାରେ କୁହନ୍ତି ବାହାଲା ପରେ ଭାଇ କାହାର ନୁହଁ? ପୁରା ପ୍ରୁଫ ଦେଖ ଇଏ।
4 ମାସ ପରେ ଆକୁ କହୁଛନ୍ତି, କହିଲା ତୁ ଏମିତିଆ ଝିଅ, ସେମିତିଆ ଝିଅ, ତମ ଗାଁରେ ତୁ ଗୋଟେ ଟୋକାଟା ସାଙ୍ଗରେ ପଳେଇଥିଲୁ, ମୁଁ କ'ଣ ଦେଖିନାହିଁ? ମୋ କହିବା କଥା, ତୁ ଯଦି ଦେଖିଥିଲୁ, ତୁ ଜାଣିଥିଲୁ ଏ ଝିଅଟା ଖରାପ ବୋଲିକି, ତୋ ଭାଇ ସାଙ୍ଗରେ ବାହାଘର କରୁଥିଲୁ କ'ଣ ପାଇଁ?
ଭଲ ଝିଅଟା ତୁ ଦେଖିବା କିଛି ଦରକାର ନାହିଁ କହିକି ବାହାଘର କରେଇଦେଲେ, ଏବେ ତାକୁ କହୁଛ କଣ ନା ସେ ଝିଅଟା ଖରାପ, ଏଇ ଝିଅଟା ଖରାପ। ତମେ ଆଗରୁ କହିଲନି ସେ କଥା? ନିହାତି ବାଜେ ଲୋକ ଗୁଡା ତମେ। ଆଉ ତମ ପୁଅର ଯୋଉ ଭଳିଆ ଚେହେରା, ହାତୀକି ପିମ୍ପୁଡି ବାହାଘର ତମେ କେମିତି କଲ? ଏଇଟା ଭୁଲ ହଉଛି ବାପା ମାଙ୍କର। ହାତୀ ପିମ୍ପୁଡି କେବେ ବାହାଘର ହୁଏ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କର। ଟାଟା, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ଯା ବୁଲି ଯା।